ସଙ୍କଟରେ କପା ଚାଷୀ। ଏବେ ସୁଦ୍ଧା 50% କପା ଅମଳ ହୋଇସାରିଛି, ହେଲେ ସରକାରୀ ପ୍ରୋତ୍ସାହନ ଅଭାବରୁ ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଚାଷୀ। ଦଲାଲଙ୍କ ନିକଟରେ କପା ବିକ୍ରି କରି କ୍ୱିଣ୍ଟାଲ ପିଛା 1000 ଟଙ୍କାର କ୍ଷତି ମଧ୍ୟ ସହୁଛନ୍ତି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡାରୁ ଦେଖିବା ଏହି ରିପୋର୍ଟ।
ଖାଇବେ କ'ଣ, ପରିବାର କିଭଳି ପ୍ରତିପୋଷଣ କରିବେ, ଏନେଇ ଚିନ୍ତାରେ କପା ଚାଷୀ। ଗୋଲାମୁଣ୍ଡା ଓ କେସିଙ୍ଗା ବ୍ଲକରେ ରାଜ୍ୟର ସର୍ବାଧିକ କପା ଚାଷ କରାଯାଏ। କିନ୍ତୁ ମଣ୍ଡି ଖୋଲୁନଥିବାରୁ ସଙ୍କଟରେ ଏ ଦୁଇ ଅଞ୍ଚଳର କପା ଚାଷୀ। ନଭେମ୍ବର ଶେଷ ସୁଦ୍ଧା ଅମଳ ହୋଇସାରିଛି 50% କପା। କିନ୍ତୁ କପା ବିକ୍ରି ପାଇଁ ସରକାରଙ୍କ ପକ୍ଷରୁ କୌଣସି ସୁବିଧା ନାହିଁ। ଫଳରେ ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଚାଷୀ।
ଆଜ୍ଞା, ଏ ବର୍ଷ ତ ଆମର ଗାଁର କପା ଚାଷ କରିବା ଖୁବ୍ ଖୁବ୍ କରି ଚାହୁଁଛି। କାରଣ କପା ରେଟ୍ ଆସିବ କି ନାଇଁ ଯେ ତ କପା ରେଟ୍ ତ ଜାଣି ନି ହେବାର୍, କେତେ କେବକେ ଆସିବ, କେବକେ କେତେ ଟଙ୍କାରେ ବିକ୍ରି ବଟା ହେବ।
କିଣବା ଲାଗି ବି ଲୋକ କମ୍ ରେଟ୍ରେ ମାଗୁଛନ୍। ଆଉ ସେଥିପାଇଁ ମଣ୍ଡି ଫଣ୍ଡି ହେଇକିରି ସରକାର ଆମଠାରୁ ଭଲ୍ ମାନେ ଦର ନେଇକିରି ଭଲ୍ ରେଟ୍ରେ କପା ନେବେ ବୋଲିକରି ଆମେ ସରକାରକୁ କିଛି ଅନୁରୋଧ କରୁଛୁ।
ବାଧ୍ୟ ହୋଇ ଚାଷୀ ବାହାରେ କ୍ୱିଣ୍ଟାଲ ପିଛା 4500 ଟଙ୍କାରେ କପା ବିକ୍ରି କରୁଛନ୍ତି। ଫଳରେ କ୍ୱିଣ୍ଟାଲ ପ୍ରତି 1000 ଟଙ୍କା କ୍ଷତି ସହିବାକୁ ପଡୁଛି। ସେପଟେ ସରକାରଙ୍କ ପକ୍ଷରୁ ମଣ୍ଡି ଖୋଲାଯାଇ ଚାଷୀଙ୍କଠାରୁ ଧାନ ସଂଗ୍ରହ ଆରମ୍ଭ ହୋଇଯାଇଛି। କିନ୍ତୁ କପା ଚାଷ ପ୍ରତି ସରକାର ଅଣଦେଖା କରୁଥିବା ଅଭିଯୋଗ ଆସିଛି।
ଗଲା ବର୍ଷ ଆମେ 1 ଏକର ଖଣ୍ଡେ କପା ଚାଷ କରିଥିଲୁ, ଆଉ ଯେନ୍ଟାକି ଭଲ ହେଇଥିଲା କପା, ଆଉ କୁଇଣ୍ଟାଲ ପ୍ରତି 5000 ଟଙ୍କାରେ ବିକ୍ରି କରିଥିଲୁ ଗଲା ବର୍ଷ। ଏ ବର୍ଷ ଟିକେ କପାର ଭାଉ ଟିକେ କମ୍ ଅଛେ, ଯେହେତୁ କି କପାରେ ବହୁତ କଷ୍ଟ ଲାଗ୍ସି କମାବାର୍ ଲାଗି, ସେଥିର୍ଲାଗି ଆମେ ଟିକେ କମ୍ ରେଟ୍ରେ ଦେବାର୍ ଲାଗି ନି ଚାହ୍ବା।
କପା ପାଇଁ ଆମର କିଛି ଏଥିରେ ଭୂମିକା ନାହିଁ କି କେଉଁଠି କ'ଣ କରୁଥିବ, ଆମେ ତ ଜାଣିପାରୁନୁ। ଆମର ତ ଏଇ ଧାନ କ୍ରୟ କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହେଇଗଲା।
କପା ସଂଗ୍ରହ ପାଇଁ ବି ସରକାରଙ୍କ ପକ୍ଷରୁ ମଣ୍ଡି ଆରମ୍ଭ କରାଗଲେ କପା ଚାଷୀ ଉଚିତ ମୂଲ୍ୟ ପାଇପାରନ୍ତେ। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।